ଇମ୍ପସିବୁଲକୁ ପସିବୁଲ କଲେ ଡେଞ୍ଜରସ୍ ହିଟର ଆଶୁତୋଷ ଶର୍ମା। ହାରା ହୁଆ ମ୍ୟାଚ୍କୁ ଦିଲ୍ଲୀ ପଟକୁ ମୋଡ଼ି ଦେଇଥିଲେ ଆଶୁତୋଷ ଶର୍ମା। ମ୍ୟାଚ୍ ଜିତିବା ପରେ ଆଶୁତୋଷ ଶର୍ମା କାନ୍ଦି କାନ୍ଦି ବହୁତ କଥା କହିଗଲେ। ବନ୍ଧୁଗଣ, ଏହି ଭିଡ଼ିଓରେ ଆମେ ଆପଣମାନଙ୍କୁ ଆଶୁତୋଷ ଶର୍ମା ମ୍ୟାଚ୍ ପରେ କ'ଣ କାନ୍ଦି କାନ୍ଦି କହିଥିଲେ, ତାହା ଆପଣଙ୍କ ସହ ସେୟାର କରିବୁ। ଯଦି ଆଶୁତୋଷ ଶର୍ମାଙ୍କୁ ସବୁଠୁ ଡେଞ୍ଜରସ୍ ଫିନିସର ଭାବୁଛନ୍ତି, ଭିଡ଼ିଓରେ ଗୋଟିଏ କମେଣ୍ଟ ଦେବାକୁ ଜମାରୁ ଭୁଲିବେ ନାହିଁ। ହଁ ଆଜ୍ଞା ଦର୍ଶକ ବନ୍ଧୁ, ଆଶୁତୋଷ ଶର୍ମା ଆଇପିଏଲ୍ 2025ର ନିଜର ପ୍ରଥମ ମ୍ୟାଚ୍ରେ ଦିଲ୍ଲୀ କ୍ୟାପିଟାଲ ପାଇଁ ହିରୋ ଭାବରେ ଉଭା ହୋଇଛନ୍ତି। ପୂର୍ବତନ ପଞ୍ଜାବ କିଙ୍ଗସ୍ ଷ୍ଟାର ମାତ୍ର 31 ବଲ୍ରେ 66 ରନ୍ର ଏକ ଚମତ୍କାର ଇନିଂସ ଖେଳି ଦିଲ୍ଲୀକୁ 210 ରନ୍ର ଚେସ୍ କରିବାରେ ରୋମାଞ୍ଚକର ବିଜୟ ହାସଲ କରିଥିଲେ ଏବଂ ବିଜୟ ନୋଟ୍ରେ ସେମାନଙ୍କର ଅଭିଯାନ ଆରମ୍ଭ କରିଥିଲେ। ତାଙ୍କର ବିସ୍ଫୋରକ ଇନିଂସ ଦିଲ୍ଲୀକୁ 3 ୱିକେଟରେ 7 ରନ୍ର ବିପଦପୂର୍ଣ୍ଣ ସ୍ଥିତିରୁ ପୁନରୁଦ୍ଧାର କରିବାରେ ସାହାଯ୍ୟ କରିଥିଲା। 3 ବଲ୍ ବାକି ଥାଇ ବିଜୟ ହାସଲ କରିଥିଲା। ଦିଲ୍ଲୀ କ୍ୟାପିଟାଲ ଦ୍ୱାରା 3 କୋଟି 80 ଲକ୍ଷ ଟଙ୍କାରେ ଅଧିଗ୍ରହଣ କରାଯାଇଥିବା ଆଶୁତୋଷ ଶର୍ମା ଆଇପିଏଲ୍ ଇତିହାସର ସର୍ବୋତ୍ତମ ଫିନିସିଂ ପ୍ରଦର୍ଶନ ମଧ୍ୟରୁ ଗୋଟିଏ ସହିତ ନିଜର ମୂଲ୍ୟକୁ ପ୍ରମାଣିତ କରିଛନ୍ତି। ଯେତେବେଳେ ଦିଲ୍ଲୀ ବ୍ୟାଟିଂ ଲାଇନ୍ଅପ୍ର ପ୍ରମୁଖ ଖେଳାଳିମାନେ ଆଉଟ୍ ହୋଇଥିଲେ, ସେତେବେଳେ 26 ବର୍ଷୀୟ ପଞ୍ଜାବ ବ୍ୟାଟ୍ସମ୍ୟାନ୍ ଡେବୁଟାଣ୍ଟ ଅଲରାଉଣ୍ଡର ବିପ୍ରଜ ନିଗମ ସହ ମିଶି ଅସମ୍ଭବ ଚେସ୍କୁ ପଛରେ ପଡ଼ିଥିଲେ। ଏହି ସିଜନରେ ପ୍ରଥମ ଶେଷ ଓଭରର ରୋମାଞ୍ଚକର ମ୍ୟାଚ୍ ଥିଲା। ଦିଲ୍ଲୀକୁ 42 ବଲରୁ 92 ରନ୍ର ଆବଶ୍ୟକ ଥିଲାବେଳେ ଯେତେବେଳେ ସେମାନେ ସେମାନଙ୍କର ଶେଷ ସ୍ୱୀକୃତିକାରୀ ଫରେନ୍ ବ୍ୟାଟ୍ସମ୍ୟାନ୍ ବିଗ୍ ହିଟର ଟ୍ରିଷ୍ଟାନ ଷ୍ଟବ୍ସକୁ ହରାଇଥିଲେ, ସମସ୍ତ ଆଶା ହଜିଯାଇଥିଲା ପରି ମନେ ହେଉଥିଲା। କିନ୍ତୁ ସେମାନଙ୍କର ମେଣ୍ଟର କେଭିନ୍ ପିଟରସନ୍ ପ୍ରଶଂସକମାନଙ୍କ ସହ କଥା ହେଇ ସମସ୍ତଙ୍କୁ ଆଶୁତୋଷଙ୍କ ଫିନିସିଂ ଦକ୍ଷତା ଏବଂ ସେମାନଙ୍କର ସ୍କାଉଟିଂ ବିପ୍ରାଜ ନିଗମଙ୍କ ଅଜଣା ବିଗ୍ ହିଟିଂ କ୍ଷମତା ବିଷୟରେ ମନେ ପକାଇ ଦେଇଥିଲେ। ଦୁଇ ବ୍ୟାଟ୍ସମ୍ୟାନ୍ ମାତ୍ର 22 ବଲରେ ସପ୍ତମ ୱିକେଟ୍ ପାଇଁ 64 ରନ୍ ଯୋଡ଼ିଥିଲେ। ବିପ୍ରଜ ନିଗମ ଯେତେବେଳେ ହାତୁଡ଼ି ଏବଂ ଚିମୁଡ଼ା ମାରିଥିଲେ, ସେତେବେଳେ ଆଶୁତୋଷ ଶର୍ମା 20ଟି ବଲରେ 20 ରନ୍ କରିଥିଲେ। ବିପ୍ରଜ ନିଗମ ଆଉଟ୍ ହେବା ପରେ ଆଶୁତୋଷ ଶର୍ମା ଦାୟିତ୍ୱ ନେଇଥିଲେ। ମାତ୍ର 11ଟି ବଲରେ 46 ରନ୍ କରିଥିଲେ। ଶେଷ ଓଭରରେ 6 ରନ୍ ଆବଶ୍ୟକ ଥିଲାବେଳେ ମୋହିତ ଶର୍ମା ଷ୍ଟ୍ରାଇକ୍ରେ ଥିଲେ। ପନ୍ତ ଶହବାଜ ଅହମ୍ମଦଙ୍କ ସହ ବୋଲିଂ ଦେଇଥିଲେ। ମୋହିତ ଶର୍ମା ଏକ ରାଙ୍ଗ ଟର୍ନରକୁ ମିସ୍ କରିବା ପରେ ଏହା ପ୍ରାୟ କାମ କରିଥିଲା। ଏଲ୍ଏସଜି ଏଲବିଡବ୍ଲ୍ୟୁ ପାଇଁ ଅପିଲ କରିଥିଲା, କିନ୍ତୁ ରିଭ୍ୟୁ ବି ନେଇଥିଲା, କିନ୍ତୁ ବଲ୍ଟି ଅଫ୍ ଷ୍ଟମ୍ପକୁ ମିସ୍ କରୁଥିଲା। ଦିଲ୍ଲୀ ଏତେ ବଡ଼ ଆଶ୍ୱସ୍ତି ଦେଇଥିଲା। ତାପରେ ମୋହିତ ଶର୍ମା ପରବର୍ତ୍ତୀ ବଲରେ ଏକ ସିଙ୍ଗଲ ନେଇଥିଲେ, ଯାହା ଆଶୁତୋଷ ଶର୍ମାକୁ ଷ୍ଟ୍ରାଇକ୍ରେ ଫେରାଇ ଆଣିଥିଲା। ଫିନିସର ଏହାକୁ ଷ୍ଟାଇଲରେ ଏକ ବିରାଟ ହିଟ୍ ମାରି ଶେଷ କରିଥିଲେ ଏବଂ ୱିନ୍କୁ ଦିଲ୍ଲୀ କ୍ୟାପିଟାଲ ଆଡ଼କୁ ନେଇ ଆସିଥିଲେ। ଆପଣମାନଙ୍କୁ କହିଦେବାକୁ ଚାହୁଁଛୁ, ଆଶୁତୋଷ ଶର୍ମା ଏହି ଇନିଂସରେ ମାତ୍ର 31 ବଲରେ ଧୁଆନ୍ଧାର 212.9 ଷ୍ଟ୍ରାଇକ୍ ରେଟ୍ରେ 66 ରନ୍ ତୁଫାନି ପାରି ଖେଳିଥିଲେ। 66 ରନ୍ ପାରରେ ପାଞ୍ଚଟି ଛକା ଓ ପାଞ୍ଚଟି ଚୌକା ମାରିଥିଲେ। ଦିଲ୍ଲୀ କ୍ୟାପିଟାଲ ଏହି ରନ୍ ଚେସ୍କୁ 19.3 ଓଭରରେ ଆଚିଭ୍ କରିନେଇଥିଲା। 19.3 ଓଭରରେ ଦିଲ୍ଲୀ କ୍ୟାପିଟାଲ 9 ୱିକେଟ୍ ହରାଇ ବନେଇ ନେଇଥିଲା 211 ରନ୍। ଇମ୍ପସିବୁଲ ରନ୍ ଚେସ୍ ପରେ ଆଶୁତୋଷ ଶର୍ମା କାନ୍ଦି କାନ୍ଦି ବଡ଼ କଥା କହିଦେଇଥିଲେ। ଆଶୁତୋଷ ଶର୍ମା କହିଥିଲେ, ଗତ ବର୍ଷରୁ ସେ ଶିକ୍ଷା ନେଇଛନ୍ତି। ପୂର୍ବ ସିଜନରେ ଦୁଇଥର ଖେଳ ଶେଷ କରିବାର ମୁଁ ହାତଛଡ଼ା କରିଥିଲି। ସାରା ବର୍ଷ ମୁଁ ଧ୍ୟାନ ଦେଇ ଏହା ବିଷୟରେ ଚିନ୍ତା କରିଥିଲି। ମୋର ବିଶ୍ୱାସ ଥିଲା ଯେ ଯଦି ମୁଁ ଶେଷ ଓଭର ପର୍ଯ୍ୟନ୍ତ ରହିବି, ମ୍ୟାଚ୍କୁ ଜିତେଇ ପାରିବି। ବିପ୍ରାଜ ନିଗମଙ୍କ ସହ ଭଲ ଖେଳିଲି। ମୁଁ ତାଙ୍କୁ ହିଟିଂ କରିବାକୁ କହୁଥିଲି। ଅଣ୍ଡର ପ୍ରେସର ସେ ବହୁତ ଶାନ୍ତ ଥିଲେ। ଏହି ପୁରସ୍କାର ମୋର ମାର୍ଗଦର୍ଶକ ସୁପରଷ୍ଟାର ମେଣ୍ଟର ଶିଖର ଧୱନଙ୍କୁ ଡେଡିକେଟ୍ କରିବାକୁ ଚାହୁଁଛି। ଦେଖିବାର କଥା, ସେକେଣ୍ଡ ମ୍ୟାଚ୍ରେ ଆଶୁତୋଷ ଶର୍ମା କିଭଳି ଖେଳୁଛନ୍ତି। ଆପଣଙ୍କୁ କ'ଣ ଲାଗୁଛି, ଆଶୁତୋଷ ଶର୍ମା ଏଥର ସବୁଠାରୁ ଡେଞ୍ଜରସ୍ ହିଟର ଭାବରେ ପରିଣତ ହେବେ କି ନାହିଁ? କମେଣ୍ଟସ୍ କରି ମଧ୍ୟ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।